Friends, welcome back to my channel. ମୁଁ ସୁଭାଷିନୀ। ଆଜି ଆମେ ଯେଉଁ ଟପିକ୍ ବିଷୟରେ ସେୟାର କରିବା, ସେ ହେଉଛି ଫର୍ଟିଲାଇଜର୍। ମୁଁ ମୋ ଗାର୍ଡ଼େନିଂରେ କେଉଁ ଫର୍ଟିଲାଇଜର୍ ଆଡ଼୍ କରେ, ଆଉ ସେ ଫର୍ଟିଲାଇଜର୍କୁ ଆପଣ କିପରି ଆପଣଙ୍କ ପ୍ଲାଣ୍ଟରେ ଦେବେ, ଆଉ ସେ ଫର୍ଟିଲାଇଜର୍କୁ କିପରି ଆପଣ ଘରେ ତିଆରି କରିପାରିବେ, ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଦୟାକରି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଦେଖିନେବା ମୁଁ କେଉଁ ଫର୍ଟିଲାଇଜର୍ ବିଷୟରେ କହିବି, ତାକୁ କିପରି ତିଆରି କରିବେ ମୁଁ ବି ଦେଖେଇବି। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ପିଆଜ ଆଉ ରସୁଣ ଚୋପା। ତ ମୁଁ ୟାକୁ ଗାର୍ଡ଼େନିଂରେ ମୋର ପ୍ରତି ମାସରେ ଥରେ ମୁଁ ୟାକୁ ନିଶ୍ଚୟ ୟୁଜ୍ କରେ, କାରଣ ପିଆଜ ଚୋପାରେ ସଲଫର୍, ଫସ୍ଫରସ୍, ଜିଙ୍କ ଏହିସବୁ ଗୁଣ ଥାଏ ପିଆଜ ଚୋପାରେ, ତ ଯାହାକି ଆମ ପ୍ଲାଣ୍ଟକୁ ନିହାତି ଦରକାର। ଏଠି କାଲି ରାତିରେ ହିଁ ପିଆଜ ଚୋପାକୁ ମୁଁ ଭେଦେଇ ଦେଇଥିଲି 24 ଘଣ୍ଟା ପର୍ଯ୍ୟନ୍ତ। ତ ଭେଦେଇ ସାରିଲା ପରେ ଆପଣ 24 ଘଣ୍ଟା ପରେ ଅଲଗା ଜାଗାକୁ ଛାଣି ନେବେ। ଛାଣି ସାରିଲା ପରେ ଆପଣଙ୍କ ଯେତିକି ପାଣି ହେଇଥିବ, ତ ସେତିକିରେ ଆଉ ଗୋଟେ ପାଣି ଆଡ଼୍ କରିବେ। ମନେକରନ୍ତୁ ଆପଣଙ୍କ ଗୋଟେ ଗ୍ଲାସ୍ ପାଣି ଲିକ୍ୱିଡ଼ କରିଛନ୍ତି, ତା ଦେହରେ ଆଉ ଗୋଟେ ଗ୍ଲାସ୍ ଆଡ଼୍ କରିଦେବେ, ଯାହାଫଳରେ ତାକୁ ଡେଲ୍ୟୁଟ୍ କରିବେ, ଯାହାଫଳରେ ଆମ ପ୍ଲାଣ୍ଟକୁ ଏକ୍ସଟ୍ରା ଯିବ ନାହିଁ। ଆମର ପ୍ଲାଣ୍ଟ ଯେତିକି ଦରକାର, ଆମ ପ୍ଲାଣ୍ଟ ସେତିକି ହିଁ ୟାକୁ ଆବସର୍ବ କରିବ। ତ ୟାକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆପଣ ୟାକୁ ପ୍ଲାଣ୍ଟରେ ଦେଇପାରିବେ। ତ ସର୍ବପ୍ରଥମେ ମୁଁ ହେବିସ୍କସ୍ରେ ହିଁ ଦେବି ବା ମନ୍ଦାର। ଆପଣଙ୍କର ଯେକୌଣସି ଫ୍ଲାୱାରିଂ ପ୍ଲାଣ୍ଟ ହଉ, ସେଥିରେ ବି ଦେଇପାରିବେ କିମ୍ବା ଇନଡୋର୍ ପ୍ଲାଣ୍ଟ ମଧ୍ୟରେ ଦେଇପାରିବେ। ତ ମୁଁ ଏଇଠି ପ୍ରଥମେ ମନ୍ଦାରରେ ଦେଲି, ତାପରେ ପର୍ସଲିନ୍ରେ ବି ଆପଣ ଦେଇପାରିବେ, କାରଣ ଏକ ଫ୍ଲାୱାରିଂ ପ୍ଲାଣ୍ଟ। ପର୍ଚୁଲାକାରେ ବି ଦେଇପାରିବେ, କାରଣ ଇଏ ବି ଏକ ଫ୍ଲାୱାରିଂ ପ୍ଲାଣ୍ଟ। ତ ଆପଣଙ୍କ ପଟ୍ ହିସାବରେ ଆପଣ ଦିଅନ୍ତୁ। ରୋଜ୍ରେ ବି ଆପଣ ଦେଇପାରିବେ। ଏଇ ତ ବଟନ୍ ରୋଜ୍ ଦେଖନ୍ତୁ, ବହୁତ ସୁନ୍ଦର ଫୁଟିଛି ବଟନ୍ ରୋଜ୍। ଆଉ ଆପଣ ଚାହିଁଲେ ରଜନୀଗନ୍ଧାରେ ବି ଦେଇପାରିବେ, କାରଣ ରଜନୀଗନ୍ଧା ବି ଏକ ଫ୍ଲାୱାରିଂ ପ୍ଲାଣ୍ଟ। ଆଉ ଆପଣ ଦେଶୀ ମନ୍ଦାର କିମ୍ବା ହାଇବ୍ରିଡ଼ ମନ୍ଦାର ବି ଦେଇପାରିବେ। ତ ଦେଖନ୍ତୁ, ଏଠି ଦେଶୀ ମନ୍ଦାର କେତେ ସୁନ୍ଦର ଫୁଟିଛି ଲାଲ କଲର୍ର। ତ ଆପଣ ଏହାର ଫୁଲ ପାଇଁ ବି ଦେଇପାରିବେ। ୟାକୁ ଦେଲେ ଆପଣଙ୍କ ଫୁଲରେ ବି ବହୁତ ବଡ଼ ଆକାରରେ ଆସିଥାଏ ଆଉ ଫୁଲ ବି ବହୁତ ସୁନ୍ଦର ଦେଖାଯାଇଥାଏ। ତ ମୁଁ ଏଠି ମନ୍ଦାର ଗଛରେ ବି କିଛିଟା ଆଡ଼୍ କରିନେବି। ତ ଆପଣ କୋଲିସ୍ରେ ବି ଦେଇପାରିବେ, ଇନଡୋର୍ ପ୍ଲାଣ୍ଟରେ। କୋଲିସ୍ ଇନଡୋର୍ ଆଉଟଡୋର୍ ଦୁଇଟି ଜାଗାରେ ଆପଣ ଏହାକୁ ରଖିପାରିବେ। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ସଦାବିହାରୀ ମୁଁ ଆଥିରେ ଅଲରେଡ଼ି ଦେଇସାରିଛି। ତ ମୁଁ ୟାକୁ ଆପଣଙ୍କ ସହିତ ସେୟାର କରିପାରିଲିନି, ମୁଁ ୟାକୁ କାଲି ହିଁ ରିସେଣ୍ଟଲି ଦେଇଦେଇଥିଲି। ତ ୟାର ଫ୍ଲାୱାରିଂ ପାଇଁ ବି ଆପଣ ୟାକୁ ଦେଇପାରିବେ। ଫ୍ଲାୱାର ବୁଷ୍ଟର ବି ଇଏ କୁହାଯାଏ ୟାକୁ, ତ ଆପଣ ୟାକୁ ଦେଇପାରିବେ। ତ ଆପଣ ବ୍ଲିଡ଼ିଂ ହାର୍ଟ ବି ଦେଇପାରିବେ। ଯେବେ ବି ଫର୍ଟିଲାଇଜର୍ ଦେବେ, ଆପଣଙ୍କ ପ୍ଲାଣ୍ଟରେ ମାଟି ଟିକେ ଶୁଖିଲା ରଖିଥିବେ। ଦେଖନ୍ତୁ, ତାର କେତେ ସୁନ୍ଦର ଫୁଲ ଆସିଛି। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଥୋପା, ସରି, ଇଏ ହେଉଛି ମିନି ଟଗର। ତ ଏଥିରେ ମୁଁ ପୁରା ପ୍ରୁନ୍ କରିଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗ୍ରୋଥ୍ ଆସିଛି, କେତେ ଛୋଟ ଛୋଟ ନୂଆ ନୂଆ ପତ୍ର ଆସିଛି। ତ ଏଥିରେ ବି ଦେଇପାରିବେ। ଇଏ ହେଉଛି ସେବତୀ। ଆପଣଙ୍କ ପାଖରେ ସେବତୀ ପ୍ଲାଣ୍ଟ ଅଛି ଯଦି, ସେବତୀରେ ବି ଆପଣ ଦେଇପାରିବେ। ଏବେ ଦେଲେ ଏହାର ଗ୍ରୋଥ୍ ଭଲ ହେବ, ଯାହାଫଳରେ ଶୀତ ସିଜନ୍ ଆମକୁ ଭଲ ଫ୍ଲାୱାର ମିଳିପାରିବ। ତ ଆପଣ ଇଏ ଦେଖନ୍ତୁ, ଇଏ ଗୋଟେ ଇନଡୋର୍ ପ୍ଲାଣ୍ଟ, ଏହାର ନାଁ ମୋର ମନେ ପଡ଼ୁନି। ତ ଏଥିରେ ବି ମୁଁ ଦେଇଦେଉଛି, କାରଣ ଇନଡୋର୍ ପ୍ଲାଣ୍ଟ ଏହାର ପତ୍ର ପାଇଁ ବହୁତ ହି ଦରକାରୀ ଫର୍ଟିଲାଇଜର୍। ତ ଆପଣଙ୍କ ପାଖରେ ଯଦି ହରସିଙ୍ଗାର ଅଛି, ତାକୁ ହିନ୍ଦୀରେ ହରସିଙ୍ଗାର କୁହନ୍ତି, ସିଙ୍ଗଡ଼ାହାର ବା ଗଙ୍ଗଶିଉଳି ଯାହାକୁ କୁହନ୍ତି, ଆପଣ ସେଥିରେ ବି ଦେଇପାରିବେ ଫ୍ଲାୱାରିଂ ପାଇଁ। ଇଏ ସ୍ଥଳ ପଦ୍ମ, ତ ୟାକୁ ବି ପ୍ରୁନ୍ କରିସାରିଲା ପରେ ମୁଁ କିଛି ବି ଦେଇନଥିଲି। ତ ଇଏ ହେଉଛି କରମବୀର। କରମବୀରରେ ଖୁବ୍ କମ୍ ଫର୍ଟିଲାଇଜର୍ ଦରକାର, କିନ୍ତୁ ଯେହେତୁ ଏଇଟା ଫ୍ଲାୱାରିଂ ପ୍ଲାଣ୍ଟ, ଆକୁ ଟିକେ ବି ଯାହା ହେଲେ ମାସକୁ ଥରେ ୟାକୁ ଦେବାକୁ ପଡ଼ିଥାଏ। ତ ମୁଁ ମୋ ଗାର୍ଡ଼େନିଂରେ ଏହିସବୁ ଅର୍ଗାନିକ୍ ଜିନିଷ ହିଁ ୟୁଜ୍ କରେ। କ୍ୟାନାଲିରେ ବି ଆପଣ ଦେଇପାରିବେ। ତ ଅର୍ଗାନିକ୍ ଜିନିଷ ମୁଁ ଗାର୍ଡ଼େନିଂରେ ହିଁ ୟୁଜ୍ କରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆକୁ କିପରି ତିଆରି କରିବା। ତ ଏଠି ଦେଖନ୍ତୁ, ଏଠି ମୁଁ ପାଣି ନେଇଛି ଗୋଟେ ବକେଟ୍ରେ। ତ ଆପଣ ଚାହିଁଲେ ଗ୍ଲାସ୍ରେ ବି ୟୁଜ୍ କରିପାରିବେ। ଗୋଟେ ଗ୍ଲାସ୍ ପାଣିରେ ଗୋଟେ ପିଆଜର ଚୋପା ପକାଇକି ଆପଣ ତାକୁ ୟୁଜ୍ କରିପାରିବେ। ତ ମୁଁ ଏଠି ପାଣି ନେଇଛି ପାଖାପାଖି 3 ଲିଟରର ପାଣି। ତ ମୁଁ ଏଥିରେ ପିଆଜ ରସୁଣ ଚୋପା ଆଡ଼୍ କରିବି। ତ ତ ଆପଣଙ୍କ ପାଖରେ ଘରରେ ଯେଉଁ ପିଆଜ ରସୁଣ ଚୋପା ହେଉଛି, ତାକୁ ନ ଫୋପାଡ଼ିକି ଆପଣ ଏହିପରି ଭାବରେ ୟୁଜ୍ କରିପାରିବେ। କିଛି ବି ଏଥିରେ ଖରାପ ନାହିଁ। ତ ଆପଣଙ୍କ ୱେଷ୍ଟେଜ୍ ଯାଉଛି, ପିଆଜ ରସୁଣ ଚୋପା ଫୋପାଡ଼ି ଦେଉଛନ୍ତି, ତାକୁ ଏହିଭଳି ଭାବରେ ପ୍ଲାଣ୍ଟରେ ଦିଅନ୍ତୁ, ପ୍ଲାଣ୍ଟର ବହୁତ ସୁନ୍ଦର ଗ୍ରୋଥ୍ କରିବ। ତ ଆପଣ ଏହାକୁ ରଖି ସାରିଲା ପରେ ହାଲକା ହାଲକା ଟିକେ ହାତରେ ଦବେଇ ଦେବେ। ଦବାଇ ସାରିଲା ପରେ ୟାକୁ କୌଣସି ଜାଗାରେ କଭର୍ କରିକି ରଖିବେ। ସନଲାଇଟ୍ରେ ରଖିବେ ନାହିଁ, ଡାଇରେକ୍ଟ ସନଲାଇଟ୍ରେ। ଆପଣ ୟାକୁ ଛାଇରେ ହିଁ ରଖିବେ। ଆପଣ ଚାହିଁଲେ ଦିନେ ବି 24 ଘଣ୍ଟା ପରେ ବି ଆପଣ ୟୁଜ୍ କରିପାରିବେ, ଚାହିଁଲେ 3-4 ଦିନ ପରେ ବି ଆପଣ ୟୁଜ୍ କରିପାରିବେ। ଅତ୍ୟଧିକ ଦିନ ରଖିବେ ନାହିଁ। ଅତ୍ୟଧିକ ରଖିଲେ ୟାର ଅତ୍ୟଧିକ ଗ୍ୟାସ୍ ବାହାରିଥାଏ, ତ ଏହା ପ୍ଲାଣ୍ଟ ପାଇଁ ଭଲ ନୁହେଁ। ତ କମ୍ ସେ କମ୍ ଆପଣଙ୍କୁ 3ରୁ 4 ଦିନ ୟାକୁ ରଖିବାକୁ ପଡ଼ିବ, ତାପରେ ୟୁଜ୍ କରିପାରିବେ। Bye, happy gardening.